ଜଗନ୍ନାଥ ମାଉସୀ ମା ଘରେ ଥିବାବେଳେ ବିଭିନ୍ନ ସଂଗଠନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବେଙ୍ଗାଲୁରୁ ପ୍ରେଷ୍ଟିଜ୍ ଟ୍ୟାଙ୍କୁଲେଟ୍ ପରିସରରେ ଥିବା ଜଗନ୍ନାଥ ସଂଗଠନ ଦ୍ୱାରା ଏକ ଭବ୍ୟ ସଙ୍ଗୀତ ସନ୍ଧ୍ୟା ତଥା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। 10,000 ଲୋକସଂଖ୍ୟା ବିଶିଷ୍ଟ ଆପାର୍ଟମେଣ୍ଟ ପରିସରରେ ଥିବା କ୍ଲବ୍ ହାଉସ୍ ପରିସରରେ ଥିବା ଅସ୍ଥାୟୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଭଜନ ସମାରୋହ ତଥା ଓଡ଼ିଶୀ, ସମ୍ବଲପୁରୀ ଭଳି ନୃତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଗୁରୁ ମଧୁଲିତା ମହାପାତ୍ର, ଇଣ୍ଡିଆନ୍ ଆଇଡଲ୍ ଫେମ୍ର ଗାୟିକା ୟୁଟି ହର୍ଷବର୍ଦ୍ଧନଙ୍କ ଭଳି ବହୁ ବଡ଼ ବଡ଼ କଳାକାରମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଦର୍ଶକମାନେ ଜଗନ୍ନାଥ ସଂସ୍କୃତି ତଥା ଓଡ଼ିଆ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ପାଇଥିଲେ। ସନ୍ଧ୍ୟାରେ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତିରେ ବହୁ ଅଣ ଓଡ଼ିଆ ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ଆସନ୍ତା 28 ତାରିଖରେ ହେବାକୁ ଥିବା ବାହୁଡ଼ା ଯାତ୍ରା କାର୍ଯ୍ୟକ୍ରମ ପାଇଁ ସମସ୍ତ କାର୍ଯ୍ୟ ନିର୍ଘଣ୍ଟ ସମାପ୍ତ ହୋଇଛି।
ଓଡ଼ିଆ ସଂସ୍କୃତିର ପ୍ରଚାର ଓ ପ୍ରସାର କେମିତି ହେବ ବାଙ୍ଗାଲୋରରେ, ଆଉ ଏଇ ସୋସିଆଲ ମିଡ଼ିଆ ଦ୍ୱାରା ସବୁଆଡ଼େ କେମିତି ପ୍ରସାର ପ୍ରସାର ହେବ, ସେଇଟା ହିଁ ଆମର ଗୋଟେ ଉଦ୍ଦେଶ୍ୟ। ସେଇ ଅନୁସାରେ ଆମେ କରିଆସୁଅଛୁ।
କିପରି ଆମର ଓଡ଼ିଆର କଳା ସଂସ୍କୃତି, ଉତ୍କଳ ସଂସ୍କୃତି କିପରି ଚାରିପଟେ ସାରା ବିଶ୍ୱରେ କିପରି ପ୍ରଚଳିତ ହୋଇପାରୁଛି, ତାକୁ କିନ୍ତୁ ଆଗକୁ ବଢ଼ିପାରିବା।
ସବୁ ଓଡ଼ିଆ ପରିବାର, ଅନ୍ୟ ପରିବାର ମାନେ ବି ବହୁତ ମନ ଧ୍ୟାନ ଦେଇକରି ପ୍ରିପାରେସନ୍ କରିଛୁ। ଆମେ ଚାହୁଁଛୁ ଯେ ଓଡ଼ିଶାର କଲଚରଟା ସମସ୍ତେ ଜାଣନ୍ତୁ।
ଆମେ କଲଚରାଲ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ କି ଆମେ ଓଡ଼ିଶାର ସଂସ୍କୃତି ଆଉ ଜଗନ୍ନାଥ ସଂସ୍କୃତିକୁ ପପୁଲାରାଇଜ୍ କରିବାକୁ ଚେଷ୍ଟା କରୁଛୁ। ସେଥିରେ ଆମ ଓଡ଼ିଆବାସୀ ଅନ୍ୟମାନେ ମଧ୍ୟ ମିଶିକି ଓଡ଼ିଆର ନୃତ୍ୟ, ସଙ୍ଗୀତ ସବୁ ପାଳନ କରିଛନ୍ତି।